ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆସନ୍ତାକାଲି ଗୁରୁ ଦିବସ। ସମସ୍ତଙ୍କୁ ଗୁରୁ ଦିବସର ଶୁଭେଚ୍ଛା, ଅଭିନନ୍ଦନ। ମୋର ସମସ୍ତ ଗୁରୁଙ୍କୁ ମୁଁ ଏଠି ମଥାନତ ପ୍ରଣାମ ଜଣାଉଅଛି ଏବଂ ଗୁରୁ ଦିବସର ଶୁଭକାମନା ମଧ୍ୟ ଜଣାଉଅଛି। ଗୁରୁ ଦିବସରେ ମଧ୍ୟ କବିଙ୍କ ଦୋହା ଆଜି ମନେ ପଡ଼ିଯାଏ। କ'ଣ ଧନ, କବିଙ୍କ ଦୋହା ଟିକେ ମନେ ପକେଇବା, କହିଲୁ ଦେଖି, ମନେ ଅଛି? ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲଗୋ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଅ ବତାଏ। ଗୁରୁ ଗୋବିନ୍ଦଙ୍କ ମଧ୍ୟରୁ ଯଦି ଶ୍ରେଷ୍ଠ ସ୍ଥାନ କାହାକୁ ମିଳିବା ଦରକାର, ସେ କିଏ? ଗୁରୁ।
ଗୁରୁ।
ଗୁରୁ ହିଁ ଆମକୁ ଚିହ୍ନି ଦେଇଛନ୍ତି ଆମର ଭଗବାନ କିଏ, ବୁଝିଲେ? ତେଣୁ ସେ ହେଉଛନ୍ତି ଆମର ଶ୍ରେଷ୍ଠ ଗୁରୁ ବା ଯିଏକି ଆମକୁ ମାର୍ଗ, ଯିଏ ଆମର ମାର୍ଗଦର୍ଶକ, ପଥ ପ୍ରଦର୍ଶନ କରିଥାନ୍ତି।
ଗୁରୁ।
ପ୍ରଥମ ଗୁରୁ ହେଉଛନ୍ତି ବାପା ମା, ଯିଏ ଆମକୁ ଚାଲିବା ଶିଖେଇଥାନ୍ତି, କଥା କହିବା ଶିଖେଇଥାନ୍ତି, ଯିଏ ଆମର ଜନ୍ମଦାତା ମା, ସବୁକିଛି ଶିଖେଇଥାନ୍ତି। କିନ୍ତୁ ବାପା ମାଙ୍କ ଛଡ଼ା ଯିଏ ଯଦି ସଂସାରରେ ଖୁସି ହୁଏ, ସେ ହେଉଛନ୍ତି ଶିକ୍ଷକ। ଦ୍ୱିତୀୟ ହେଉଛନ୍ତି ଶିକ୍ଷକ, ଯିଏ ଆମର ସୁଖରେ ଦୁଃଖରେ ସାଥୀ ହୁଅନ୍ତି, ଆମକୁ ମାର୍ଗ ଦର୍ଶେଇଥାନ୍ତି, ଉତ୍ତମ ମାର୍ଗ ଦର୍ଶେଇଥାନ୍ତି, ଖୁସି ହେଇଥାନ୍ତି, ହସିବାର କୌଣସି କାରଣ ନାହିଁ। ତାପରେ ହେଉଛି ଆମେ କାହା ନାମରେ ଗୁରୁ ଦିବସ ପାଳନ କରୁଛନ୍ତି? କାହା ଜନ୍ମ ଦିବସକୁ?
ସର୍ବପଲ୍ଲୀ ରାଧାକୃଷ୍ଣନ।
ସର୍ବପଲ୍ଲୀ ରାଧାକୃଷ୍ଣ। 1888 ମସିହା ସେପ୍ଟେମ୍ବର 5 ତାରିଖରେ ଆମେ କ'ଣ କରୁଛନ୍ତି?
ତାଙ୍କ ଜନ୍ମଦିବସ।
ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କରି ଜନ୍ମ ଦିବସକୁ ସେପ୍ଟେମ୍ବର 5 ତାରିଖ ଆମେ ଗୁରୁ ଦିବସ ରୂପେ ପାଳନ କରୁଛନ୍ତି। ତାଙ୍କର ଇଚ୍ଛା ଥିଲା ଯେ ମୋର ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଉ। ଯେହେତୁ ସେ ଜଣେ ଶିକ୍ଷକ, ଉତ୍ତମ ଶିକ୍ଷକ ଥିଲେ, ସେ ହେଉଛନ୍ତି ଦାର୍ଶନିକ ଥିଲେ, ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। କେବଳ ଦର୍ଶନ ଶାସ୍ତ୍ର ନୁହେଁ, ସେ ବହୁତ କିଛି ବିଦ୍ୟା ଆହରଣ କରିଥିଲେ। ସେ ବେଦ ଉପରେ ହଉ, ଉପନିଷଦ ହଉ, ସଂସ୍କୃତ ହଉ, ସବୁ କିଛିରେ ତାଙ୍କର ଅଗାଧ ପାଣ୍ଡିତ୍ୟ ସେ ଅର୍ଜନ କରିଥିଲେ। ମହୀଶୂରରେ ସେ ଯେତେବେଳେ ପ୍ରଫେସର ରହିଥିଲେ, ସେତେବେଳେ ତାଙ୍କୁ କ'ଣ କରାହେଇଥିଲା? ବିଦାୟ ଦିଆଯାଇଥିଲା। ଅର୍ଥାତ୍ ସେ ଯେ ଆଉ ଗୋଟେ କଲେଜକୁ ବଦଳି ହେଇଥିଲେ, କଲିକତା କଲେଜକୁ, ସେଠାକାର ଯେଉଁ ଷ୍ଟୁଡେଣ୍ଟ ମାନେ ଥିଲେ, ବହୁତ ମନ ଦୁଃଖ କରିଥିଲେ ଏବଂ ତାଙ୍କୁ ବିଦାୟ ଦେଇଥିଲେ। ଏବଂ ସେଇ ମୁହୂର୍ତ୍ତରେ ସେ କହିଥିଲେ, ଯଦି ମୋତେ ଭଲ ପାଉଛ, ମୋ ଜନ୍ମ ଦିବସକୁ କ'ଣ କରିବ ତମେ? ଶିକ୍ଷକ ଦିବସ, ଗୁରୁ
ମାମା, ପ୍ରଥମ ଉପରାଷ୍ଟ୍ରପତି।
ଧନ୍ୟବାଦ। ପ୍ରଥମ ଉପରାଷ୍ଟ୍ରପତି ଆଉ ଥିଲେ ଦ୍ୱିତୀୟ କଣ? ରାଷ୍ଟ୍ରପତି, ମାନେ ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଆଉ ଫାର୍ଷ୍ଟ କଣ ଥିଲେ? ଫାର୍ଷ୍ଟ ଥିଲେ, ସେକେଣ୍ଡ ରାଷ୍ଟ୍ରପତି ଥିଲେ।
ସେକେଣ୍ଡ
ହେଲା, ମନେ ରଖିବା ଏଇଟା। ତାପରେ ଆଉ କଣ? ସେ ମଧ୍ୟ 1954ରେ ଭାରତ ରତ୍ନ ମଧ୍ୟ ପାଇଥିଲେ। ଉତ୍ତମ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଭାରତ ରତ୍ନ ଯେତେବେଳେ କି ପାଇଥିଲେ, ରାଜଗୋପାଳଚାରୀ ପାଇଥିଲେ, ଆଉ ହେଉଛି ଚନ୍ଦ୍ରଶେଖର ଭେଙ୍କଟରମଣ ପାଇଥିଲେ। ସେଇ ସମୟରେ ସର୍ବପଲ୍ଲୀ ରାଧାକୃଷ୍ଣ ମଧ୍ୟ ତିନି ଜଣ ଯାକ ପାଇଥିଲେ। ବୁଝିହେଲା? କଣ ଭାରତ ରତ୍ନ ଉପାଧି ମଧ୍ୟ ପାଇଥିଲେ।
ପାଇଥିଲେ।
ମନେ ରହିଲା? ରହିଲି, ନମସ୍କାର।
ଜୟ ଜଗନ୍ନାଥ।
Happy Teachers Day.